ଅନ୍ତଃରାଜ୍ୟ ସୀମା ସମସ୍ୟା ଓ ଅନ୍ତଃରାଜ୍ୟ ନଦୀ ଜଳ ବିବାଦରେ ଘାଣ୍ଟି ହେଉଛି ଓଡ଼ିଶା। 2014 ମସିହାରୁ କେନ୍ଦ୍ରରେ ଥିବା ବିଜେପି ସରକାର ଉଭୟ ପ୍ରସଙ୍ଗରେ ନୀରବତା ଅବଲମ୍ବନ କରୁଥିବା ବେଳେ ରାଜ୍ୟକୁ ପ୍ରତିନିଧିତ୍ୱ କରୁଥିବା ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ଓ ବିଜେପି ସାଂସଦ କେନ୍ଦ୍ର ନିକଟରେ ମୁହଁ ନ ଖୋଲିବା ଦଳର ରାଜ୍ୟ ବିରୋଧୀ ମନୋଭାବକୁ ଦର୍ଶାଉଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଉତ୍କଳ ଦିବସ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଟିଆରେ ପହଞ୍ଚି ସୀମା ସମସ୍ୟାର ଆପୋଷ ସମାଧାନ ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ବଦଳରେ ଆନ୍ଧ୍ର ଗୋ ବ୍ୟାକ୍ କହି ଶସ୍ତା ରାଜନୀତି କରିଥିଲେ। ହେଲେ ମହାନଦୀ ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ। ଛତିଶଗଡ଼ ସରକାର ଶିଳ୍ପ ସଂସ୍ଥାକୁ ପାଣି ଯୋଗାଇବା ପାଇଁ ମହାନଦୀରେ ବ୍ୟାରେଜ କରିବା ଦ୍ୱାରା ଆମ ରାଜ୍ୟର 9ଟି ଜିଲ୍ଲାରେ ମହାନଦୀ ବର୍ଷର 9 ମାସ ଶୁଖିଲା ପଡ଼ୁଛି। ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ହନ୍ତସନ୍ତ ହେବା ସହ ତତ୍ସଂଲଗ୍ନ ଅଞ୍ଚଳଗୁଡ଼ିକରେ ଉତ୍କଟ ଜଳାଭାବ ଦେଖାଦେଉଛି। ଆଉ ତତ୍କାଳୀନ ଛତିଶଗଡ଼ ବିଜେପି ସରକାରର ଏଭଳି ଅବିଚାର ସମ୍ପର୍କରେ ରାଜ୍ୟ ସରକାର ବାରମ୍ବାର କେନ୍ଦ୍ରକୁ ଚିଠି ଲେଖିଥିଲେ ମଧ୍ୟ ସେତେବେଳେ କେନ୍ଦ୍ରର ବିଜେପି ସରକାର ନୀରବ ରହି ବହୁ ସଂଖ୍ୟାରେ ବ୍ୟାରେଜ ନିର୍ମାଣ ପାଇଁ ଛତିଶଗଡ଼ ସରକାରଙ୍କୁ ସୁଯୋଗ ଦେଲେ। ଆଉ ଛତିଶଗଡ଼ ସରକାର ବ୍ୟାରେଜ ନିର୍ମାଣ କରି ମହାନଦୀ ପାଣି ରୋକିବାରେ ସଫଳ ହେଲେ। ଫଳରେ ରାଜ୍ୟ ସରକାର ଟ୍ରିବ୍ୟୁନାଲ ଯିବାକୁ ବାଧ୍ୟ ହୋଇଥିଲେ। ବର୍ତ୍ତମାନ ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବା ବେଳେ ମହାନଦୀ ଉତ୍ତପ୍ତ ବାଲୁକା ଶଯ୍ୟା ପାଲଟିଛି। ରାଜ୍ୟବାସୀଙ୍କ ଏ ସମସ୍ୟା କେନ୍ଦ୍ରମନ୍ତ୍ରୀ ଓ ବିଜେପି ସାଂସଦମାନଙ୍କ ଆଖିକୁ କିପରି ଦେଖାଯାଉନି, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।